ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କ ଆଖିରେ ଦେଖିବା ପାଇଁ ମିଳିଛି ଲୁହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି କହିଯାଉଛନ୍ତି ଏମିତି କିଛି କଥା, ଯାହା ଶୁଣିଲେ ଆପଣମାନଙ୍କ ମନ ବି ବହୁତ ବ୍ୟସ୍ତ ହୋଇପଡ଼ିବ। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଦିନ ପରେ ତାଙ୍କର କିଛି ବ୍ୟକ୍ତିଗତ କଥା କହିଛନ୍ତି, ଯାହାକୁ ଆପଣମାନେ ପୂର୍ବରୁ ହୁଏତ ଜାଣିନଥିବେ। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ସେ ଯାଇ ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ତାଙ୍କ ମା ଏବଂ ସିଏ ଗୋଟିଏ ଘରେ ରହୁଥିବା ବେଳେ ଆଜି ସେଇ ଘରୁ ଆଜି କାନ୍ଦି କାନ୍ଦି ସେ କହିଛନ୍ତି ଏମିତି କିଛି କଥା, ଯାହା ଶୁଣିଲା ପରେ ଆପଣମାନଙ୍କ ହୃଦୟ ବି ତରଳି ଉଠିବ। ଆପଣମାନେ ତ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ବିଷୟରେ। ସେ ଆଜି ତାଙ୍କ ପରିବାରକୁ ନେଇ ଏମିତି କିଛି କହିଯାଇଛନ୍ତି, ଯାହାକୁ ଶୁଣିଲା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ମନ କଷ୍ଟ କରିଛନ୍ତି। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି କାନ୍ଦୁଥିବାର ନଜର ଆସିଥିଲେ। ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କର ଥିଲା ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଉତ୍ସବରେ ଯୋଗଦେଇ ସେ ତାଙ୍କ ବାପାଙ୍କ ଫଟୋକୁ ଧରି ଖୁବ୍ ଜୋରେ କାନ୍ଦୁଥିଲେ ଆଉ କାନ୍ଦି କାନ୍ଦି ବାପାଙ୍କୁ କହୁଥିଲେ, "ମୋତେ ତ ତମେ କେବେଠାରୁ ଅନାଥ କରି ଚାଲିଗଲ, ମୋର ସାଥ କିଏ ଦେବ?" ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ବିବାଦ ଘେରରେ ପଡ଼ିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଥ ଦେବା ପାଇଁ ତାଙ୍କ ପରିବାରରେ କେହି ବି ନାହାନ୍ତି। କାହିଁକିନା ତାଙ୍କ ପରିବାରରେ ଯଦି ଆମେ ଦେଖିବା, ତାଙ୍କ ମାଆଙ୍କ ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି କଟକରେ ଆଉ ତାଙ୍କର ଦୁଇ ଭଉଣୀଙ୍କର ବିବାହ ହୋଇସାରିଛି। ବର୍ଷା ପ୍ରିୟଦର୍ଶିନୀଙ୍କର କେହି ଭାଇ ନଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇସାରିଛି।